ସମ୍ପର୍କର ସେତୁରେ ସମସ୍ତେ ବନ୍ଧା। ପରିବାର, ଗ୍ରାମ, ରାଜ୍ୟ, ଦେଶ ଓ ପୃଥିବୀ ସମ୍ପର୍କର ନିବିଡ଼ତାରୁ ଗଢ଼ିଉଠେ ସଂଗଠନ। ସ୍ୱାଧୀନତା ଭାରତର 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ପକ୍ଷରୁ ବନ୍ଧୁ ମିଳନ ଓ ପ୍ରଶିକ୍ଷଣ କର୍ମଶାଳା ଆୟୋଜିତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଚ୍ୟାନେଲର କର୍ମକର୍ତ୍ତା ସଭ୍ୟମାନଙ୍କ ଗ୍ରହଣରେ ମୁଖ୍ୟ ସମ୍ପାଦକ ପରିଚାଳକ ରତିଲାଲ ଭୂୟାଁ ପତାକା ଉତ୍ତୋଳନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ପରେ ପରେ ସାରେ ଜାଂସ ଆଚ୍ଛା ସଙ୍ଗୀତରେ ତାଳେ ତାଳେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିମାନେ ଉତ୍ଫୁଲ୍ଲିତ ହୋଇଉଠିଥିଲେ। ତୃତୀୟ ପର୍ଯ୍ୟାୟରେ ଚ୍ୟାନେଲର ମୁଖ୍ୟଙ୍କ ସଭାପତିତ୍ୱରେ ସଭା ଆରମ୍ଭ ମଧ୍ୟ କରାଯାଇଥିଲା। ମଞ୍ଚକୁ ଅତିଥିମାନଙ୍କୁ ଆମନ୍ତ୍ରଣ ମଧ୍ୟ କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ରାଜ୍ୟ ସଂଯୋଜକ ରାମଲାଲ ଭୂୟାଁ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିଲେ। ନ୍ୟୁଜ୍ ଓଡ଼ିଆର କର୍ମକର୍ତ୍ତାମାନେ ଓ ରିପୋର୍ଟରମାନେ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ପରିଚାଳକ ତଥା ମୁଖ୍ୟ ସମ୍ପାଦକ ରତିଲାଲ ଭୂୟାଁ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ସଂଯୋଜକ କୈଳାସ ଜେନା କାର୍ଯ୍ୟ ସମ୍ପାଦକ ଚୟନ ସେଥିରେ ବିଭିନ୍ନ ସମସ୍ୟା ସମ୍ପର୍କରେ ସୂଚନା ଦେଇଥିଲେ। ରାଜ୍ୟ ସଂଯୋଜକ ରାମଲାଲ ଭୂୟାଁ ଖବର ସଂଗ୍ରହଠାରୁ ପ୍ରକାଶ ପର୍ଯ୍ୟନ୍ତ ବିଶଦ ଆଲୋଚନା ମଧ୍ୟ କରିଥିଲେ। ତାଙ୍କ ଆଲୋଚନାର ଭାବ ଗମ୍ଭୀର କରାଯାଇଥିଲା। ତାଙ୍କର ବକ୍ତବ୍ୟ ବହୁ ପ୍ରେରଣାଦାୟକ ହୋଇଥିଲା। ନ୍ୟୁଜ୍ ଓଡ଼ିଆର ସିଇ କମ୍ୟୁନିକେସନ ବିଜୟ ରଶ୍ମି ତ୍ରିପାଠୀ ଚ୍ୟାନେଲର ସାମ୍ବାଦିକମାନଙ୍କ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ବରିଷ୍ଠ ସାମ୍ବାଦିକ ଲେଖକ ମନୋହର ପରିଡ଼ା, ବରିଷ୍ଠ ସାମ୍ବାଦିକ ସ୍ତମ୍ଭକାର ସମ୍ପାଦକ କବି ତଥା ସୁଉଚ୍ଚ ବ୍ୟକ୍ତିତ୍ୱ ରମାଲାଲ ଭୂୟାଁ ବିଭିନ୍ନ ଢଙ୍ଗରେ ବକ୍ତୃତା ପ୍ରଶିକ୍ଷଣ କାର୍ଯ୍ୟ କରିଥିଲେ। ଚ୍ୟାନେଲର ଏମଡି ରମେଶ ଚନ୍ଦ୍ର ମଲ୍ଲିକ, ସଭାପତି ନିର୍ମଳ ଚନ୍ଦ୍ର ଆଚାର୍ଯ୍ୟ, ଉପସଭାପତି କୈଳାସ ଚନ୍ଦ୍ର ଜେନା, ସହ ସମ୍ପାଦକ ଶାନ୍ତନୁ ଦାସ ଆଦି ବିଭିନ୍ନ ଦିଗରେ ଆଲୋକପାତ ମଧ୍ୟ କରିଥିଲେ। ସମୁଦାୟ କାର୍ଯ୍ୟକ୍ରମକୁ ଶାରଦା ପ୍ରସାଦ, ରାକେଶ ସୌରଶଙ୍କର ଓ କିରଣ ପ୍ରସାଦ ପର୍ଯ୍ୟବେକ୍ଷଣ କରିଥିଲେ। ସର୍ବଶେଷରେ ଏମଡି ଧନ୍ୟବାଦ ଅର୍ପଣ ସହ କାର୍ଯ୍ୟକ୍ରମକୁ ପରିସମାପ୍ତି ଘୋଷଣା କରିଥିଲେ।